ନିଜର ଦମ୍ ଦେଖାଉଥିଲେ ବିରାଟ, ଆଉ ଷ୍ଟାଡିୟମ ବକ୍ସରେ ଥାଇ ଡ୍ୟାନ୍ସ କରୁଥିଲେ ଅନୁଷ୍କା। ଅନୁଷ୍କାଙ୍କ ଗୋଟିଏ ଗୋଟିଏ ଷ୍ଟେପ୍ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଗ୍ରାଉଣ୍ଡରୁ ବିରାଟ ଖୁସି ଜାହିର କରିଥିବା ବେଳେ ଷ୍ଟାଡିୟମ ବକ୍ସରେ ଥାଇ ଅନୁଷ୍କା ଥମ୍ ଦେଖାଇଥିଲେ। ପୁରା ଷ୍ଟାଡିୟମଟି ଦର୍ଶକଙ୍କ କୋହଲି ନାଁରେ ପ୍ରକମ୍ପିତ ହେଉଥିଲା। ଆଉ ରୋହିତ ଶର୍ମାଙ୍କ ବିଶ୍ୱାସ ମଧ୍ୟ ଜିତିଥିଲେ କୋହଲି। ନେଦରଲ୍ୟାଣ୍ଡ ବିପକ୍ଷ ବିଶ୍ୱକପ୍ର ଶେଷ ଲିଗ୍ ମ୍ୟାଚ୍ରେ ବିରାଟ କୋହଲି ବୋଲିଂ କରିଥିଲେ। କେବଳ ବୋଲିଂ ନୁହଁ, ବରଂ ୱିକେଟ୍ ବି ନେଇଥିଲେ। 9 ବର୍ଷ ପରେ ୱିକେଟ୍ ନେଇଛନ୍ତି ବିରାଟ, ଆଉ ଯେଉଁଥିରେ ଖୁସିରେ ନାଚି ପକାଉଛନ୍ତି ଅନୁଷ୍କା। ବିରାଟଙ୍କ ଧୁଆନ୍ଧାର ଖେଳ ଦେଖି ନିଜ ହସକୁ ମଧ୍ୟ ରୋକିପାରିନଥିଲେ ଅନୁଷ୍କା। କୋହଲିଙ୍କ ଦ୍ୱିତୀୟ ଏବଂ ଇନିଂସର 25ତମ ଓଭରରେ କୋହଲିଙ୍କ ବଲ୍ରେ ଆଉଟ୍ ହୋଇଥିଲେ ନେଦରଲ୍ୟାଣ୍ଡର ଅଧିନାୟକ ସ୍କଟ୍ ଏଡୱାର୍ଡସ୍। ତେବେ ୱିକେଟ୍ ନେବା ମାତ୍ରେ ସ୍ୱାମୀଙ୍କ ସଫଳତା ଦେଖି ସ୍ତ୍ରୀ ବି ବହୁତ ଖୁସି ହୋଇଯାଇଥିଲେ। ତେବେ ଏହା ବିରାଟଙ୍କ ଦିନିକିଆ କ୍ୟାରିୟରର ପଞ୍ଚମ ୱିକେଟ୍ ଥିଲା। ଏହାଛଡ଼ା ସେ ଟି-20 ଆନ୍ତର୍ଜାତିକ ମ୍ୟାଚ୍ରେ 4 ୱିକେଟ୍ ନେଇଛନ୍ତି। ସମୁଦାୟ ଦେଖିବାକୁ ଗଲେ ଏହା ଇଣ୍ଟରନ୍ୟାସନାଲ ମ୍ୟାଚ୍ର ନବମ ୱିକେଟ୍। ରିପୋର୍ଟ, ପ୍ରତିଦିନ ଟିଭି।